ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ରାଇଘର ବ୍ଲକ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ କରୋନା ଯୋଦ୍ଧାମାନଙ୍କୁ ଫୁଲମାଳ, ଉପଢୌକନ ଏବଂ ଉତ୍ତରୀୟ ପ୍ରଦାନ କରି କଲେ ସମ୍ବର୍ଦ୍ଧନା ଏବଂ ଶ୍ରୀ ଗଣ୍ଡ ଗାଁ ଗାଁ ବୁଲି ଅସହାୟ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ଏବଂ ମାସ୍କ କରିଥିଲେ ବଣ୍ଟନ। କାର ଭିତରେ 5 ବର୍ଷର ଶିଶୁର ଶ୍ୱାସରୁଦ୍ଧରେ ହେଲା ମୃତ୍ୟୁ। 12 ଘଣ୍ଟାରୁ ଅଧିକ ସମୟ ଶିଶୁଟି କାର ଭିତରେ ରହିଥିବା ଯୋଗୁଁ ଅବସ୍ଥା ଗୁରୁତର ହୋଇଥିଲା। ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ଉକ୍ତ ଶିଶୁକୁ ମୃତ ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ତରଫରୁ କରୋନା ଯୋଦ୍ଧାମାନଙ୍କୁ କରାଗଲା ସ୍ୱାଗତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲଠାରେ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ପାଣି ଷ୍ଟାଣ୍ଡ ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। କିଏ ଚାଲି ଚାଲି ଭିଟାମାଟିକୁ ଆସୁଛି ତ କିଏ ଫେରୁଛି ସାଇକେଲରେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ କେନ୍ଦୁଝର ସମାଜସେବୀ ପକ୍ଷରୁ ଆନନ୍ଦପୁର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ କରାଗଲା ସମ୍ବର୍ଦ୍ଧନା। ସାମ୍ବାଦିକମାନଙ୍କୁ ଉତ୍ତରୀୟ ଏବଂ ପ୍ରଦୀପ ବନ୍ଦନା କରି କରାଯାଇଥିଲା ସମ୍ବର୍ଦ୍ଧିତ। କୋଦଳାର ବିଭିନ୍ନ କାର୍ଯ୍ୟାଳୟରେ ବିଶୋଧନ କଲା ଦମକଳ ବାହିନୀ। ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ସମସ୍ତ ଏନ୍ଏସି ଓ ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ କରିଥିଲେ ସମାପନ।